ଜଗନ୍ନାଥ ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଛି ମହାପ୍ରଭୁଙ୍କର ସିଂହଦ୍ୱାରରେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ରଥକଟା ଅନୁକୂଳ। ସେ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ତ ରଥକଟା ଅନୁକୂଳ ହେବା ପରଠାରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ କାମ କେତେ ବାଟ ଗଲାଣି, ତାହା ଆଜି ମୋ ଭିଡ଼ିଓ ମାଧ୍ୟମରେ ଦେଖିବା। ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆପଣମାନଙ୍କୁ ବୁଲେଇ ନେବି ରଥଖଳା। ରଥଖଳାରେ ରଥ କେତେ ବାଟ କାମ ଗଲାଣି ଆଜି ବୁଲିବା, ରଥଖଳାର ହାଲଚାଲ ବିଷୟରେ ଜାଣିବା, ସେଠାକାର ଦୃଶ୍ୟ ଦେଖିବା। ଆସନ୍ତୁ, ତ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ଦେଖିପାରିବେ, ରଥଖଳାର ହାଲଚାଲ ବିଷୟରେ ଜାଣିପାରିବେ, ଦେଖିପାରିବେ। ତ ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭଲ ମତାମତ ଦେବେ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆସନ୍ତୁ ଯିବା, ରଥଖଳାର ହାଲଚାଲ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ସିଂହଦ୍ୱାରରୁ ମୁଁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏମିତି କିଛି ଦୋକାନ ବଜାର ରହିଛି, ମହାପ୍ରଭୁଙ୍କର କିଛି ଫଟୋଚିତ୍ର ସହିତ ବିଭିନ୍ନ ପ୍ରକାର ଜିନିଷ ଏଠାରେ ବିକ୍ରି କରାଯାଉଛି, ଆପଣମାନେ ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଫଟୋଚିତ୍ର ମହାପ୍ରଭୁଙ୍କର ଏଠାରେ ମିଳେ। ଆମର ତ ପୁରୀ ଫେମସ୍ ଖଜା ଜାଣିଥିବେ, ଫେଣି ଖଜା। ତ ଏଠାରେ ଭଲ ଫେଣି ଖଜା ବି ମିଳେ। ଆପଣମାନେ ଯଦି ପୁରୀ ଆସନ୍ତି, ଏଇଠାରୁ ବି ଖଜା ନେଇପାରିବେ। ସିଂହଦ୍ୱାରରୁ କିଛି ବାଟ ଗଲା ପରେ ଟେମ୍ପୁଲ ଅଫିସ୍ ରହିଛି। ଟେମ୍ପୁଲ ଅଫିସ୍ ପୁରା ଫ୍ରଣ୍ଟରେ ମହାପ୍ରଭୁଙ୍କର ରଥଖଳା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ରଥଖଳା ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ, ମନ୍ଦିର ପାଖରୁ ମାତ୍ର କିଛି ବାଟ ଦୂରରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ଏଇଟା ଅଛି ମନ୍ଦିର ଟେମ୍ପୁଲ ଅଫିସ୍। ତ ଟେମ୍ପୁଲ ଅଫିସର ଏକଦମ ଫ୍ରଣ୍ଟରେ ରହିଛି ମହାପ୍ରଭୁଙ୍କର ରଥଖଳା। ଏ ଟୋଟାଲଟା ରହିଛି ମହାପ୍ରଭୁଙ୍କର ରଥଖଳା। ଆସନ୍ତୁ, ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ରଥଖଳା ଭିତରର ଦୃଶ୍ୟ କିଛି ଏଭଳି ରହିଛି। ଦେଖିପାରୁଥିବେ ମହାରଣାମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଟୋଟାଲ ରଥଖଳାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ରଥଖଳାର ଭିତର ଦୃଶ୍ୟ ଦେଖୁଛନ୍ତି। ଦେଖିପାରୁଥିବେ ମହାରଣା ସେବକଙ୍କ ଦ୍ୱାରା ରଥ କାମ କିଭଳି ଭାବରେ ଆଗେଇ ଚାଲିଛି। ଇଏ ତ ଭିତର ଦୃଶ୍ୟ ରହିଛି। ଟୋଟାଲ ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ମହାରଣା ସେବକ ଲାଗିଛନ୍ତି ମହାପ୍ରଭୁଙ୍କର ରଥ କାମ କରିବା ପାଇଁ। ଭାଗ୍ୟରେ ଥିଲେ ଏମିତି ସେବା ମିଳେ। ପ୍ରଶାସନ ତରଫରୁ ବ୍ୟାପକ ସୁବିଧା ବନ୍ଦୋବସ୍ତ ବି ହୋଇଛି। ଏବେ ମହାରଣା ସେବକଙ୍କ ଦ୍ୱାରା ତୁମ୍ବ ବାଡ଼ିଆ କାମ ରଥଖଳାରେ ଚାଲିଛି।
ଆପଣମାନେ ଦେଖନ୍ତୁ। ଇଏ ତ ଥିଲା ଭିତରର ଏମିତି କିଛି ଦୃଶ୍ୟ ରଥଖଳାର। ବର୍ତ୍ତମାନ ରଥ ଖଳାର ଅନୁଧ୍ୟାନ ବା ତଦାରଖ କରିବା ପାଇଁ ପୁରୀ କଲେକ୍ଟର ମହଜୁଦ ଅଛନ୍ତି ରଥଖଳାରେ, ଆପଣମାନେ ଦେଖିପାରୁଥିବେ। ପୁରୀ କଲେକ୍ଟର ସମର୍ଥ ବର୍ମା। ରଥଖଳାର ହାଲଚାଲ ବିଷୟରେ ପଚାରି ବୁଝୁଛନ୍ତି ମହାରଣା ସେବକଙ୍କଠାରୁ। ଆଉ କିଛି ଦିନର ଅପେକ୍ଷା, ତ ମାଲିକ ଆସିବେ, ତ ସେଥିପାଇଁ ରଥଖଳାରେ ଜୋରଦାର କାମ ଆଗକୁ ଆଗେଇ ଚାଲିଛି। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ କାମ ଆପଣମାନେ ଦେଖିଲେ, ପଛରେ ବି ଦେଖିପାରୁଥିବେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗତର ମାଲିକ ଆସିବେ, ଆଉ କିଛି ଦିନର ଅପେକ୍ଷା, ତ ସେଥିପାଇଁ ଜୋରଦାର କାମ ଚାଲିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଇଏ ତ ଥିଲା ରଥଖଳାର ହାଲଚାଲ, ରଥଖଳାର ଏମିତି କିଛି ଦୃଶ୍ୟ। ଆଉ କିଛି ଦିନର ଅପେକ୍ଷା, ରଥଯାତ୍ରା ମୁଁ ବି ଚେଷ୍ଟା କରିବି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରିବି, ରଥଯାତ୍ରା ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।